ଥର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 46 ର୍ୟାଙ୍କ ହାସଲ କରିଛି। ଆଉ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟ ବି ମୁଁ ଦେଇସାରିଥିଲି, ସେଥିରେ ମେନ୍ସ ଦେଲି କିନ୍ତୁ ଇଣ୍ଟରଭ୍ୟୁକୁ ଯାଇନଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟରେ ମୋର ତିନିଟା ଯାକ ଷ୍ଟେଜ୍ ମୋର ମାନେ କମ୍ପ୍ଲିଟ୍ ହେଲା। ଆକ୍ଚୁଆଲି କହିବାକୁ ଗଲେ ଷ୍ଟାର୍ଟିଂରେ ତ ମୁଁ ସେଲ୍ଫ ଷ୍ଟଡ଼ି କରୁଥିଲି, ଯେଉଁ ଟାଇମ୍ଟା କି ଯେଉଁ ଫେଜ୍ଟା ବହୁତ ମାନେ ହାର୍ଡ଼ ଥିଲା ମୋ ପାଇଁ, କାରଣ ସେତେବେଳେ ମୋର କିଛି ଗାଇଡ଼ାନ୍ସ ନଥିଲା। ମୁଁ ଷ୍ଟାର୍ଟିଂରେ ମାନେ ଯେଉଁ ମାନେ ଯେମିତି ଷ୍ଟ୍ରଗଲ୍ କଲି ଯେ ନାଇଁ, କେମିତି ନୋଟ୍ସ କଲେକ୍ଟ କରିବି, କେମିତି ସେ ମାନେ ଆୱେର୍ ହେବି ଏ ବିଷୟରେ, ଟିକେ ଜର୍ଣ୍ଣିଟା ବହୁତ ହାର୍ଡ଼ ଥିଲା। ବଟ୍ ଲାଟର ମୁଁ କ'ଣ ମାନେ କଣ୍ଟାକ୍ଟରେ ଆସିଲି ଗୋଟେ ମାନେ ଏଇ ଇନଷ୍ଟିଟ୍ୟୁସନ୍ ଓଡ଼ିଶା ଆଇଏଏସ୍ ଏକାଡେମୀ, ଯେଉଁଟାକି ହିଁ ମୋର ଫାଉଣ୍ଡେସନ୍ ମାନେ ଷ୍ଟାର୍ଟ କରିଥିଲା ସେତେବେଳେ। କିନ୍ତୁ ତାଙ୍କର ଗୋଟେ ଇନିସିଏଟିଭ୍ ଚାଲିଥିଲା, ଯେଉଁଥିରେ କି ଓମେନ୍ ଆଉ SC, ST ଷ୍ଟୁଡେଣ୍ଟସ୍ମାନଙ୍କୁ ସେମାନେ 45 ମାନେ 15,000ରେ ଓନ୍ଲି ମାନେ ପଢ଼ଉଥିଲେ, ଯେଉଁଟାକି ଆଜିକାଲିକା ମାନେ କୋଚିଂ ମାନେ ଇଲାକାରେ ମାନେ ଯେମିତି ଚାଲିଛି କୋଚିଂ ମାନେ ଇଣ୍ଡଷ୍ଟ୍ରି ଗୁଡ଼ାକ, ସେଥିରେ ବହୁତ ହାଇ ଆମାଉଣ୍ଟ ରୁହେ, ଯେଉଁଟାକି ଏତିକି ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଲାଗିଲା ବୋଲି ମୋତେ ମାନେ ବେଟର୍ ଫିଲ୍ ହେଲା। ମୁଁ କହିଲି ଆସିଗଲି, ଜଏନ୍ କଲି। ଆଉ ସେଇଠି ହିଁ ମୋର ମାନେ ଫାଷ୍ଟ ମାନେ ଷ୍ଟଡ଼ି ମାନେ ସବୁ ପ୍ରୋସେସଟା ଏଇଠି କମ୍ପ୍ଲିଟ୍ ହେଲା। ମାନେ ଜିଏସ୍ ପାଇଁ ହଉ କି ମାନେ ମୋଟିଭେସନ୍ ହଉ କି କ'ଣ ଷ୍ଟ୍ରାଟେଜି ଫଲୋ କରିବି, ସେଇଟା ଏଇଠୁ ମୁଁ ଗାଇଡ଼ାନ୍ସଟା ପାଇଲି ଟିଚରମାନଙ୍କ କଣ୍ଟାକ୍ଟରେ। କାରଣ ଆସିଲି, ସେମାନେ ମୋତେ ଆୱେର୍ କରାଇଲେ ଯେ ମୋତେ କ'ଣ କରିବାର ଅଛି, କ'ଣ ନାହିଁ, ଆଉ ମାନେ ମୋତେ କେମିତି ପଢ଼ିବାର ଅଛି ଏଥିପାଇଁ। ତ ମୁଁ ସେଇ ହିସାବରେ ପଢ଼ିବାକୁ ଲାଗିଲି। ତାପରେ ଏତେ ମାନେ ଛାଡ଼ିଦେଲି, ଟିଚରମାନେ ତ ପୁରା ଥ୍ରୁ ଆଉଟ୍ ମୋତେ ଗାଇଡ଼ାନ୍ସ ଦେଇଛନ୍ତି। ଇଭେନ୍ ମୁଁ କହିଲି ନା ଯେ ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ, ତ ମାନେ ମୋର ଫାର୍ଷ୍ଟ ଇୟର୍ ସରି ମାନେ ପଢ଼ା ସରିଲା ପରେ ବି ମୋତେ ଟିଚରମାନଙ୍କ କଣ୍ଟାକ୍ଟରେ ଥିଲି। ତ ସେତେବେଳେ ବି ମାନେ ଟିଚରମାନେ ମୋତେ ଗାଇଡ଼ କରୁଥିଲେ, ମୋତେ କ'ଣ କରିବାର ଅଛି, କ'ଣ ନାହିଁ। ମେନ୍ସ ପାଇଁ ଡାକୁଥିଲେ, ମେନ୍ସ ପାଇଁ କ'ଣ କରିବାର ଅଛି, କେମିତି ମାନେ କୋଶ୍ଚିନ୍କୁ ବୁଝା ହେବ, ତାର ଡିମାଣ୍ଡ କେମିତି ମାନେ କରିବ। କିନ୍ତୁ ଅବଶ୍ୟ ମୁଁ ମକ୍ ବି ଅଲଗା ଜାଗାରେ ବି ଲେଖିଛି ଆଉ ମକ୍ ଇଣ୍ଟରଭ୍ୟୁ ପାଇଁ ଦେନ୍ ବହୁତ ସାରା ଇନଷ୍ଟିଟ୍ୟୁସନ୍ ଯାଇଛି, କିନ୍ତୁ ଏଇଠି ମୋର ମାନେ ଷ୍ଟାର୍ଟିଂ ପଢ଼ାଟା ରହିଲା। ଆଉ ଯଦି କହିବି ମାନେ ଗାଇଡ଼ାନ୍ସଟା ମାନେ ଏଇ ଯେଉଁ ମାନେ କାହାର ଶ୍ରେୟ ଯେଉଁଟା ଯାହା କାହାକୁ ଦେବି, ତ ମାନେ ଷ୍ଟାର୍ଟିଂରୁ କହିବାକୁ ଗଲେ ପ୍ୟାରେଣ୍ଟସ୍ମାନଙ୍କଠୁ ଆରମ୍ଭ କରିକି ମୋ ଫ୍ୟାମିଲି ମେମ୍ବର୍ସ, ମୋ ମା, ମୋ ଭଉଣୀମାନେ, ମୋର ଜଣେ ଅଙ୍କଲ ଅଛନ୍ତି ସେ, ଆଉ ଟିଚର୍ସ ମାନେ ମୋତେ ଥ୍ରୁ ଆଉଟ୍ ମାନେ କରିୟର ମୋର ଜର୍ଣ୍ଣିରେ, ମାନେ ଟେନ୍ଥଠୁ ଆରମ୍ଭ କରିକି, ମାନେ ସ୍କୁଲିଂଠୁ ଆରମ୍ଭ କରିକି ଟେନ୍ଥ ହଉ, ମାନେ କଲେଜ ହଉ, ଭାଗ୍ୟ ଭଲକୁ ମୋତେ ଭଲ ଟିଚର୍ସ ବି ମିଳିଛନ୍ତି। ତ ଯେଉଁଟାକି ମୋତେ ମାନେ କେବେ ମୋତେ ପଛଘୁଞ୍ଚା ଦେବାକୁ ମାନେ ହେଇନି, ମାନେ ଅସୁବିଧା ହେଇନି ଯେ ମୁଁ ପଛକୁ ଫେରିଯିବି। ମୋତେ ସେଇ ଶ୍ରେୟଟା ମାନେ ମୁଁ ସେମାନଙ୍କୁ ଦେବି, ମୋର ଗୁରୁଜନ ହୁଅନ୍ତୁ, ମୋ ଫ୍ୟାମିଲି ମେମ୍ବର୍ସ ଆଉ ମୋ ଟିଚର୍ସକୁ। ଆଉ ଏମିତି ଦେଖନ୍ତୁ, ଏଟାକୁ ଟାଇମ୍ରେ ମାନେ କାଲକୁଲେଟ୍ କରାଯାଇପାରିବନି ପଢ଼ାଟାକୁ। ଏଟାକୁ କ୍ୱାଲିଟି ଆଉ କ୍ୱାଣ୍ଟିଟି, ମାନେ କ୍ୱାଣ୍ଟିଟି ମ୍ୟାଟର୍ କରୁନି, କ୍ୱାଲିଟି ମ୍ୟାଟର୍ କରୁଛି। ତ ସେଥିପାଇଁ ଦେଖିବାକୁ ଗଲେ ମୁଁ ତ ବହୁତ ସାରା ଦିନ ରହିଛି ଯେତେବେଳେ କି ମୁଁ ମାନେ ସକାଳ 8ଟାରୁ ରାତି 9ଟା ମାନେ ଲାଇବ୍ରେରୀ ଯାଇକି ପଢ଼େ। କିନ୍ତୁ ଏମିତି ଏମିତି ଦିନ ଅଛି, କାରଣ ଏମିତି ଗୋଟେ ନର୍ମାଲ ଇଣ୍ଡିଭିଜୁଆଲ, ନର୍ମାଲ ହ୍ୟୁମାନ୍ ବିଙ୍ଗଟେ ପଢ଼ିପାରିବନି ଏତେ ଟାଇମ୍, ଏମିତି ଭଲ ଲାଗିବନି, ମାନେ କ'ଣ ମେଣ୍ଟାଲ ଷ୍ଟ୍ରେସ୍ ଆସିଯିବ, ଫିଜିକାଲ ହେଲ୍ଥ ତୁମର ଡିଟେରିଓରେଟ୍ ହେଇଯିବ। ତ ସେଇ କେସ୍ରେ କ'ଣ ହେଲା, ମୁଁ ଟିକେ ଗ୍ୟାପ୍ ବି ନିଏ, ବ୍ରେକ୍ ବି ନିଏ। ତ।